ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ମୁଁ ଅଛି ସାଇନା ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ଚନ୍ଦନ ଭାଇ। ତାଙ୍କ ସୋରୁମରୁ ଗାଡ଼ି ଡେଲିଭରି ହେଉଛି, ଏକା ବେଳକେ ପାଞ୍ଚଟି ଗାଡ଼ି। ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ହୋଣ୍ଡା ଏକ୍ସେଣ୍ଟ ଗାଡ଼ି। ତେବେ ସାର୍ଙ୍କଠୁ ପଚାରିବୁ ଯେ ତା ପୂର୍ବରୁ ଚନ୍ଦନ ଭାଇଙ୍କୁ ପଚାରିବା ସାର୍ଙ୍କ ରିକ୍ୱାରମେଣ୍ଟ ସବୁ କ'ଣ ରହୁଥିଲା। ତେବେ ସାଇନା ମୋଟର୍ସରୁ ଯଦି ଏମିତି ଗୋଟେ ଭଲ ମେଣ୍ଟେନ୍ଡ ଗାଡ଼ି, ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି। ଆସିକି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ, ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଆଉ ଚନ୍ଦନ ଭାଇ, ନମସ୍କାର।
ନମସ୍କାର।
ଆଉ ଯେଉଁ ସାର୍ ଆସିଥିଲେ, ବର୍ତ୍ତମାନ ଏଇ ଆକ୍ସିଡେଣ୍ଟ ଗାଡ଼ିଟା ନେଇକି ଯାଉଛନ୍ତି, ସାର୍ଙ୍କ ରିକ୍ୱାରମେଣ୍ଟ ସବୁ କ'ଣ ଥିଲା?
ଦେଖନ୍ତୁ, ସାର୍ଙ୍କର ଏକ୍ସେଣ୍ଟ ଦରକାର ଥିଲା ଆମର ପେଟ୍ରୋଲ 2017। ସିଏ ବି ଖୋଜୁଥିଲେ। ସିଏ ସୁଜିତ ଆମକୁ କଲ୍ କଲେ, ସାର୍ ଆଇଲେ। ଫାଷ୍ଟ ଲୁକ୍ରେ ହିଁ ତାଙ୍କର ଗାଡ଼ି ପସନ୍ଦ ହେଲା, ସେ ବୁକିଂ କଲେ ଆଉ ସିଏ ଗାଡ଼ି କ୍ୟାସ୍ ରିଫାଇନାନ୍ସରେ ଗାଡ଼ି ନେଲେ।
ଗୋଟେ ଥରକ ଚଏସ୍ କରିକି ପୁରା
ରିଫାଇନାନ୍ସ ନେଇଗଲେ।
ଆଉ ତେବେ ସାର୍ଙ୍କଠୁ ପଚାରି ବୁଝିବା ଯେ ଗାଡ଼ି ବିଷୟରେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଆଉ ଖାସ କରି ସାଇନା ମୋଟର ସାଙ୍ଗେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ତେବେ ଆମ ଚ୍ୟାନେଲ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆଉ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସାର୍, ନମସ୍କାର। ଆଉ ସାର୍, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି 8 ନମ୍ବରରୁ।
ଆଉ ସାର୍, ଯେଉଁ ସାଇନା ମୋଟର୍ସ ବିଷୟରେ କେମିତି ଜାଣିଲେ?
ମୁଁ ସାଇନା ମୋଟର୍ସ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି। ସୁଜିତ ଭାଇଙ୍କୁ ମୁଁ ପର୍ସନାଲି ବି ଜାଣେ। ଆଉ ସୁଜିତ ଭାଇ ପର୍ସନାଲି ସେ ବହୁତ ଭଲ। ତାଙ୍କର ବ୍ୟବହାର, ତାଙ୍କର ଆସିବାର ଯେଉଁ ଶୈଳୀ, କଥା କହିବାର ଶୈଳୀ ସବୁ ପୁରା ହଟକେ। ଆଉ ଯେତେବେଳେ ମୁଁ ଆସିଲି, ତାଙ୍କୁ ବି କହିଥିଲି ଗୋଟେ ଭଲ ଗାଡ଼ି। ସାଇନା ମୋଟର୍ସ ତ ବହୁତ ନାଁ ବର୍ତ୍ତମାନ ମାର୍କେଟରେ, ଆପଣମାନେ ଦେଖୁଥିବେ ବହୁତ ସମସ୍ତେ ମାର୍କେଟରେ ସମସ୍ତେ କହୁଛନ୍ତି ଯେ ସାଇନା ମୋଟର୍ସ, ସାଇନା ମୋଟର୍ସ, ସାଇନା ମୋଟର୍ସ। ମୁଁ ତ ବହୁତ ମୋଟର୍ସ ଭୁବନେଶ୍ୱରରେ ବୁଲି ଆସିଛି, କିନ୍ତୁ ମୁଁ କେଉଁଠିକି ଚଏସ୍ କରେନା। କେବଳ ସୁଜିତ ଭାଇଙ୍କର ସାଇନା ମୋଟର୍ସ ଏତେ ବହୁତ ଭଲ ସାଇନା ମୋଟର୍ସ। ତାପରେ ଯେତେବେଳେ ଜାଣିଲି ଯେ କି ସାଇନା ମୋଟର୍ସରେ ଏମିତି ଗୋଟେ ଭଲ ଗାଡ଼ି ଅଛି, ସୁଜିତ ଭାଇଙ୍କୁ ଯେହେତୁ ପର୍ସନାଲି ମୁଁ ଜାଣିଥିଲି, ଆସିଲି, ଦେଖିଲି ଗାଡ଼ି। ମୁଁ ପ୍ରଥମ ଲୁକ୍ସରେ ହିଁ ମୋତେ ଭଲ ଲାଗିଲା, କାରଣ ତାଙ୍କର ସେ ଯେଉଁ ଗାଡ଼ି ଆଣୁଛନ୍ତି, ନୂଆ ଗାଡ଼ି ବି ଆଣିବା କିଛି ଦରକାର ନାହିଁ। ତାଙ୍କ ପାଖରୁ ଆସିଲେ ସେ ଏମିତି କଲେକ୍ସନ୍ ରଖୁଛନ୍ତି ଗାଡ଼ି ଯେ କି ପୁରା ଭୁବନେଶ୍ୱର କ'ଣ, ଓଡ଼ିଶା କ'ଣ, ଇଣ୍ଡିଆରୁ ବି ଲୋକ ଭିତରୁ ଆସିଲେ ବି ସେ ଗୋଟିଏ ପ୍ରଥମ ଦେଖାରେ ହିଁ ଗାଡ଼ିଟିକି ନେଇଯିବେ। କାରଣ ତାଙ୍କର ଚଏସ୍ ଏତେ ଭଲ ଆଉ ତାଙ୍କର ଭଦ୍ରାମି ଏତେ ଭଲ। ଆଉ ଆସିଲେ ଯେଉଁ ଟ୍ରିଟମେଣ୍ଟ ବି କରନ୍ତି ବହୁତ ଭଲ, ମାନେ ଭଲ କଥାବାର୍ତ୍ତାଠୁ ନେଇକି ଶୈଳୀ। ତାଙ୍କ ଷ୍ଟାଫ୍ ମାନେ ବି ବହୁତ ଭଲ। ଚନ୍ଦନ ଭାଇ ବି ତାଙ୍କର ଜଣେ ଅଛନ୍ତି, ସେ ବି ବହୁତ ଭଲ। ଆଉ ଆମକୁ ସବୁଥିରେ କୋଅପରେଟ୍ କରିକି ମୁଁ ଏଟାକୁ ରିଫାଇନାନ୍ସ କରିଲି ଆଉ ମୋତେ ବି ଅତି ସହଜରେ କରେଇଦେଲେ। ସୁଜିତ ଭାଇଙ୍କର ଯେଉଁ ସାଇନା ମୋଟର୍ସ, ସତରେ ରିଅଲି ମୁଁ ହାର୍ଟରୁ କହୁଛି, ବହୁତ ଭଲ।
ସାର୍, ଆପଣଙ୍କ ନାଁଟା କ'ଣ କହିଥିଲେ?
ଅସିତ ପଣ୍ଡା।
ଆଉ ଅସିତ ଭାଇ ଯେମିତି କହିଲେ, ଆଉ ସୁଜିତ ଭାଇଙ୍କର ମେନ୍ ହେଉଛି 17 ବର୍ଷର ଏକ୍ସପିରିଏନ୍ସ, ବହୁତ କାମରେ ବର୍ତ୍ତମାନ ଆସୁଛି। ଆଉ ସାର୍, ଯଦି କହିବେ ଆପଣ ମାନେ ଯଦି କମ୍ଫର୍ଟେବୁଲ୍ ଥାଆନ୍ତି, ଗାଡ଼ିର ପ୍ରାଇସିଂଟା ମାନେ କହିପାରିବେ?
ହଁ, 4,75,000।
4,75,000 ଟଙ୍କା ରିଫାଇନାନ୍ସ କରିକି ସାର୍ ଗାଡ଼ି ନେଇକି ଯାଉଛନ୍ତି। ଆଉ ଆମର ଯଦି କହିବେ ଫର୍ଦର ଆପଣ ରିଲେଟିଭ୍ ହୁଅନ୍ତୁ କି ଫ୍ରେଣ୍ଡ ଫ୍ୟାମିଲି ଯିଏ ବି ହୁଅନ୍ତୁ, ଆପଣ ରେକମେଣ୍ଡ କରିବେ ସାଇନା ମୋଟର୍ସ?
ରେକମେଣ୍ଡ ମାନେ ମୁଁ ପୁରା ଟୋଟାଲ ସମସ୍ତଙ୍କୁ, ମୋର ଯେତେ ଫ୍ରେଣ୍ଡସ୍ ରିଲେଟିଭ୍ସ ଅଛନ୍ତି, ଯେଉଁମାନେ କି ମୁଁ ଯାଉଛି, ମାନେ ଯେଉଁଠି ଖାଇବା ପାଇଁ ଜଳଖିଆ ଯାଉଛି, ଯଦି ଗାଡ଼ି କଥା କହୁଛି, ମୁଁ କହିବି ଗାଡ଼ି ଯଦି ଅଛି ସାଇନା ମୋଟର୍ସ ଯାଅ, ସାଇନା ମୋଟର୍ସ ଯାଅ। ସେଇଠି ଦେଖିବେ କେତେ ବଢ଼ିଆ ଟ୍ରିଟମେଣ୍ଟ ପାଇବେ ଆଉ କେତେ ଭଲ ଗାଡ଼ି ମିଳିବ। ନୂଆ ଗାଡ଼ି କିଛି ବି ଦରକାର ନାହିଁ, ତାଙ୍କ ପାଖରେ ଯିବ, ନୂଆ ଚଏସ୍ ହିଁ, ମାନେ ନୂଆ ଗାଡ଼ି ହିଁ ସେଇଠୁ ଆଣିକି ଆସିବେ ଯେମିତି ସୋରୁମ୍ର। ଆଉ ତାଙ୍କର ସ୍ପେସିଆଲି ଯେଉଁ ଡେକୋରେସନ୍, ଯେମିତିକି ସୋରୁମ୍ରେ ଯେଉଁ ଡେକୋରେସନ୍ କରିକି ଦିଅନ୍ତି, ଯେମିତି ସବୁ ପ୍ରକାର ଷ୍ଟାଇଲିଶ ସୁଜିତ ଭାଇଙ୍କଠୁ ପାଇବ।
ଆଉ ତାଙ୍କର ମେନ୍ ଯଦି କହିବା, ତାଙ୍କ ବିହେଭିୟର ହିଁ ତାଙ୍କ ଲୋକଙ୍କୁ ଟାଣି ନେଇ ଆସୁଛି।
ବହୁତ ଲୋକପ୍ରିୟତା ତାଙ୍କର। ବର୍ତ୍ତମାନ ମୁଁ ବି ଦେଖୁଛି ୟୁଟ୍ୟୁବ୍ ଚ୍ୟାନେଲରେ ଏତେ କମେଣ୍ଟସ୍, ଲାଇକ୍ ଆସୁଛି, ମାନେ ମୋତେ ଲାଗୁଛି ଯେ ଯେମିତି ଏମିତି ଯଦି ଆଉ କିଛି ବର୍ଷ ଯିବ, ମୋତେ ସାରା ୱାର୍ଲଡ଼ରେ ସମସ୍ତେ ଜାଣିବେ ସାଇନା ମୋଟର୍ସ ଗୋଟେ ଅଛି କି ବହୁତ ଭଲ। ତାଙ୍କର କିଛି ନାହିଁ।
ତେବେ ସାର୍ ସାର୍, ଏଠି ଆପଣଙ୍କୁ ଟିକେ ରଖିବାକୁ ଚାହେଁ, ଗାଡ଼ି ଉପରକୁ ଆସିବ, ଗାଡ଼ିଟି କ'ଣ କେମିତି ଅଛି?
ଗାଡ଼ିଟି ବହୁତ ବଢ଼ିଆ ଅଛି। ଯାହା ବି ଛୋଟ ମୋଟ ଟୁକୁର ମାକର ଥିଲା କାମ, ସେ ନିଜେ କହିଲେ କିଛି ଦରକାର ନାହିଁ, ମୁଁ ସବୁ କରିଦେଉଛି। ଏ ଟୁ ଜେଡ଼୍ ସବୁ ସେ କରିଦେଇଛନ୍ତି। ଗୋଟେ ବି ମୋତେ ଖର୍ଚ୍ଚ କରିବାକୁ ପଡ଼ିବନି। ଏବେ ମୁଁ ଆରାମସେ ନେବି ଗାଡ଼ି, ଆରାମସେ ଚଲେଇବି, ମୋ ଫ୍ୟାମିଲିକି ବୁଲେଇବି। ଆଉ ଭଗବାନ କରନ୍ତୁ ତାଙ୍କୁ, ଭଗବାନ ତାଙ୍କ ଫ୍ୟାମିଲିକି ବହୁତ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ସାଇନା ମୋଟର୍ସକୁ ବହୁତ ଉପରକୁ ନେଇ ସମସ୍ତେ ପୁରା ସାରା ୱାର୍ଲଡ଼ରେ ସମସ୍ତେ ବି ଯେମିତି ଜାଣନ୍ତୁ, ମୁଁ ସେୟା ଚାହୁଁଛି ତାଙ୍କୁ।
ଆଉ ଆମେ ନିଜେ ଏଠି କହୁନୁ, ଆପଣ ନିଜେ ଶୁଣିପାରିଲେ। କଷ୍ଟମର ସିଏ ଆସି ତାଙ୍କର ଗାଡ଼ି ଅଲରେଡ଼ି ନେଇକି ଆସନ୍ତି, ତାଙ୍କରି ମୁହଁରୁ ହିଁ ଶୁଣିଲେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ଆଉ ତେବେ ସେ କେମିତି ବିଶ୍ୱାସ କରିକି ଆସୁଛନ୍ତି, ତାଙ୍କର ଯେଉଁ ବିହେଭିୟରଟା ହିଁ ଲୋକମାନଙ୍କୁ ଏଠି ଟାଣି ନେଇ ଆସୁଛି ସାଇନା ମୋଟର୍ସକୁ। ସେ ନିଜେ କହୁଛନ୍ତି, ଆମେ କିଛି କହୁନୁ। ବର୍ତ୍ତମାନ ଆକ୍ସେଣ୍ଟ ଗାଡ଼ିଟି ଭାଇ, ସାର୍, ଆମର କେଉଁଠିକି ଯିବ ଗାଡ଼ିଟି?
8 ନମ୍ବର ଯିବ। ମୁଁ ମୋ ବାପା ହେରିକା ଆସିଛନ୍ତି, ମୋ ବାପା, ମୋ ମିସେସ୍, ମୋ ଝିଅ ସମସ୍ତେ ଆସିଛନ୍ତି, ଖୁସିରେ ଆସିଛନ୍ତି ବି। କହିଲେ ନାଇଁ, ଆମେ ଯିବୁ ନିଶ୍ଚୟ ସେଇଠି, ଏତେ ବଢ଼ିଆ ଯେହେତୁ ଆମେ ଯିବୁ, ସେଇଠୁ ନେଇକି ଆସିବୁ।
ଆଉ ତେବେ ଡେଲିଭରି ନେବା ପାଇଁ ଦେଖିପାରୁଥିବେ ଆପଣ, ହୋଲ୍ ଫ୍ୟାମିଲି ସାର୍ଙ୍କର ବର୍ତ୍ତମାନ ଆସିଛନ୍ତି। ଏଇନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଏକ୍ସେଣ୍ଟ ଗାଡ଼ି ଡେଲିଭରି ହେଇକି ଯାଉଛି। ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ଅଲଗା ଅଲଗା ଗାଡ଼ିର ଡେଲିଭରି ମଧ୍ୟ ଦେଖିପାରିବେ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କ ଫ୍ୟାମିଲିଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ବର୍ତ୍ତମାନ ଆପଣ ଯେଉଁ ସାଇନା ମୋଟର୍ସ ଡେଲିଭରି ଦେଖୁଛନ୍ତି, ଏକ୍ସେଣ୍ଟ ପରେ ଆଉ ଗୋଟେ ଗାଡ଼ି ଅଛି, ଅଲ୍ଟୋ K10, ଗୋଟେ ଗ୍ରେ କଲର୍ ଅଛି, ସେଇଟା ବି ଡେଲିଭରି ହେବ। ଚନ୍ଦନ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ସାର୍ ବି ଅଛନ୍ତି ଯିଏ ନେଇକି ଯାଉଛନ୍ତି। ଟୋଟାଲ୍ ଫ୍ୟାମିଲି ସହ ଆସିଛନ୍ତି ଗାଡ଼ିର ଡେଲିଭରି ନେବା ପାଇଁ। କିନ୍ତୁ ଭିଡ଼ିଓର ଖାସ୍ ଜିନିଷ ହେଉଛି, ଯେତିକି ଗାଡ଼ିର ଡେଲିଭରି ହେଉଛି, ଆପଣ ଗାଡ଼ିର ସବୁ ଜିନିଷର ପ୍ରାଇସିଂ ପୁରା ଜାଣିପାରିବେ ଆଉ ଆପଣ ସେଇଥିରୁ ହିଁ ସବୁ ଜିନିଷ ଜାଣିପାରିବେ। ପୁରା ଯେତିକିଟି ଗାଡ଼ି ହିଁ ଡେଲିଭରି ହେବ, ଆମେ ସବୁର ପ୍ରାଇସିଂ ଆପଣଙ୍କୁ କହିଦେବୁ, କେତେ ଟଙ୍କାରେ ଗାଡ଼ିଟି ସାର୍ କି ଆମର ମ୍ୟାଡ଼ାମ୍ ନେଇକି ଯାଉଛନ୍ତି। ତେବେ ଚନ୍ଦନ ଭାଇ, ଆମର ଯେଉଁ ସାର୍ ଆସିଛନ୍ତି, ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ସାର୍ଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା? କେଉଁ କେଉଁ ଗାଡ଼ି ଖୋଜୁଥିଲେ ଆସିକି?
ଦେଖନ୍ତୁ, ସାର୍ ମୋତେ ୟୁଟ୍ୟୁବରୁ ଦେଖିକି ଅଲ୍ଟୋ K10 ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ଯଦି ସୁଇଟେବୁଲ୍ ଲାଗୁଛି ଆପଣ ନେବେ। ସାର୍ ଆସିଲେ, ଫୋନ୍ କରିକି ମୋତେ ନିଜେ ଗାଡ଼ି ଦେଖିଲେ, ଫାଷ୍ଟ ଚଏସ୍ରେ ତାଙ୍କର ଗାଡ଼ି ପସନ୍ଦ ହେଲା, ସେ ବୁକ୍ କଲେ। ସେ ରିଫାଇନାନ୍ସରେ ନେବେ ବୋଲି କହିଲେ, ଲେକିନ୍ ସେ କହିଲେ ତାଙ୍କୁ ଗାଡ଼ି ଏତେ ଭଲ ଲାଗିଲା, ସେ ୱେଟ୍ କଲେନି, ସେ କ୍ୟାସ୍ରେ ନେଲେ।
ରିଫାଇନାନ୍ସରୁ କ୍ୟାସ୍କୁ ଟ୍ରାନ୍ସଫର?
କ୍ୟାସ୍କୁ ନେଇଗଲେ।
ତେବେ ଚନ୍ଦନ ଭାଇଙ୍କଠୁ ତ ଶୁଣିଲେ କ'ଣ କେମିତି ରିକ୍ୱାରମେଣ୍ଟ ଥିଲା, ସାର୍ଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ସାର୍, କେଉଁଠୁ ଆସିଥିଲେ ଆପଣ? ଆଉ ଯଦି କହିବା ଆମର ଯେଉଁ ଗାଡ଼ିଟି ଅଛି, ଗାଡ଼ିଟି କ'ଣ କେମିତି ଲାଗିଲା ସାଇନା ମୋଟର୍ସ ଏଇ ଯେଉଁ ଗାଡ଼ିଟି ଦେଖିଲେ?
ଗାଡ଼ି ତ ଭଲ ଲାଗିଲା।
ଆଉ ମାନେ କେଉଁ କେଉଁ ଗାଡ଼ି ସବୁ, କେମିତିଆ ଗାଡ଼ି ଖୋଜୁଥିଲେ?
ମୁଁ ଏଇ ଟାଇପ୍ର ହିଁ ଗାଡ଼ି ଖୋଜୁଥିଲି। ଗାଡ଼ି ତ ମୋର ଅଛି, ଚାରି ପାଞ୍ଚଟା ଗାଡ଼ି ଅଛି, କିନ୍ତୁ ଆଉ ଗୋଟେ ଛୋଟ ଗାଡ଼ି ଗୋଟେ ଦରକାର ହେଉଥିଲା ମ୍ୟାଡ଼ାମଙ୍କ ପାଇଁ। ତେଣୁକରି ଗୋଟେ ଛୋଟ ଗାଡ଼ି ନେଇକି ଯାଉଛି ଆଉ।
ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଗାଡ଼ି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ପିଲାଙ୍କୁ ସବୁ ଗାଡ଼ି କେମିତି ଲାଗୁଛି?
ଭଲ ଲାଗୁଛି।
ଯାହା ହଉ, ପିଲାମାନେ କହୁଛନ୍ତି ଗାଡ଼ି ତାଙ୍କର ପସନ୍ଦ ହେଉଛି। ଆଉ ଗାଡ଼ି ଉପରକୁ ଆସିବ, ମାନେ ଗାଡ଼ିଟି କେଉଁ ଇୟର ଅଛି?
2017ର।
ଆଉ ଆମର ଯେଉଁ ଅଛନ୍ତି ସୁଜିତ ଭାଇ ଅଛନ୍ତି କି ଚନ୍ଦନ ଭାଇ ଅଛନ୍ତି, ଯେଉଁ ଗାଡ଼ିର ଓନରସିପ୍, ଖାସ କରି ମେନ୍ ଜିନିଷଟା ଯେଉଁ ଓନରସିପ୍ଟା ଟ୍ରାନ୍ସଫର୍ କରିବା କେତେ ଦିନ ଭିତରେ କହିଛନ୍ତି ହେଇଯିବ ବୋଲି?
ଏ 7 ଦିନ ଟାଇମ୍ ତ ଦେଇଛନ୍ତି, ଦେଖିବା।
ଆଉ 7 ଦିନ ଟାଇମ୍ ଦେଇଛନ୍ତି। ଆଉ ଖାସ କରି ଆପଣ ଯେମିତି ସବୁବେଳେ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଜିନିଷ ଗାଡ଼ିର ପ୍ରାଇସିଂ। ସାର୍, ଗାଡ଼ିଟି ଆପଣଙ୍କୁ କେତେ ଟଙ୍କା ପଡ଼ିଲା? ସାଇନା ମୋଟର୍ସ କେତେ ଟଙ୍କା ଦେଇ ଗାଡ଼ିଟି ନେଇକି ଯାଉଛନ୍ତି ବର୍ତ୍ତମାନ?
ଗାଡ଼ି 2,85,000 ପଡ଼ିଲା।
ଆଉ ଯଦି କହିବେ ଇନ୍ସୁରାନ୍ସ ସହ ଗାଡ଼ିଟି ଆପଣ?
ଆଜ୍ଞା।
ଆଉ 2,85,000 ଟଙ୍କା ଗାଡ଼ିର ପ୍ରାଇସ୍ ଦେଇକି ନେଇକି ଯାଉଛନ୍ତି। କ୍ୟାସ୍ରେ ନେଇକି ଯାଉଛନ୍ତି, ରିଫାଇନାନ୍ସ ପାଇଁ ଆସିଥିଲେ କିନ୍ତୁ କ୍ୟାସ୍ରେ ନେଇକି ଯାଉଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ଆମ ସାଙ୍ଗରେ ଏତେ ସମୟ ଦେଲେ। କେଉଁଝର ଏଇନା ବର୍ତ୍ତମାନ ଗାଡ଼ି ଯିବ ଅଲ୍ଟୋ K10। ଆଉ ଗାଡ଼ି ସାର୍ ଆପଣ ଟେଷ୍ଟ ରାଇଡ୍ କରିଥିଲେ?
ଟେଷ୍ଟ ଡ୍ରାଇଭ୍ ତ କରିନି, ତଥାପି ଗାଡ଼ି ମୋତେ ଦେଖିକି ଭଲ ଲାଗିଲା।
ଆଉ ତେବେ ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ଯେ ଗାଡ଼ି ଟେଷ୍ଟ ରାଇଡ୍ ନ କରିକି ଗାଡ଼ିଟି ନେଇକି ଯାଉଛନ୍ତି। ମାନେ ଆପଣ ବି ଏଇଥିରୁ ବିଶ୍ୱାସ କରିପାରିବେ, ଜାଣିପାରିବେ ଯେ ସାଇନା ମୋଟର୍ସରେ କ'ଣ କେମିତି ରହୁଛି। ଆପଣ ବି ଯଦି ଚାହୁଁଛନ୍ତି ଆସିକି ଗୋଟେ ଗାଡ଼ି ଦେଖିବା ପାଇଁକା ବି ହଉ, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେଇଛି। ତେବେ ଅଲ୍ଟୋ K10 ପରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ i10 ବି ଯାଉଛି ଆମର ଡେଲିଭରି ସାଇନା ମୋଟର୍ସରୁ। ଚନ୍ଦନ ଭାଇ ଅଛନ୍ତି, କହିବେ। ତେବେ ସାର୍ ବି ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଲା କହିବେ। ଆଉ ସାର୍ ଯେଉଁ ଆସିଥିଲେ ଗାଡ଼ି, ମାନେ କେମିତି କେମିତିଆ ଗାଡ଼ି ଖୋଜୁଥିଲେ ସବୁ?
ସାର୍, ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଆମର ଗ୍ରାଣ୍ଡ i10 ପାଇଁ କଲ୍ କରିଥିଲେ। ଆମର ଗ୍ରାଣ୍ଡ i10 ଆସିକି ପହଞ୍ଚିଲା। ସାର୍ ଆଇଲେ, ଫାଷ୍ଟ ଲୁକ୍ରେ ହିଁ ତାଙ୍କର ଗାଡ଼ି ପସନ୍ଦ ହେଲା। ସେ ସୁଜିତ ଭାଇଙ୍କ ସାଙ୍ଗରେ କଥା ହେଲେ, ରେଟ୍ ତାଙ୍କୁ ଠିକ୍ ଠାକ୍ ଲାଗିଲା, ସିଏ ଫାଷ୍ଟ ଲୁକ୍ରେ ହିଁ ବୁକ୍ କରିଦେଇକି ପଳେଇଲେ।
ଆଉ ଯେଉଁ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ପ୍ରାୟ ସବୁ ଜିନିଷ ସିଏ ଫାଷ୍ଟ ମାନେ ଯେଉଁ ଗାଡ଼ିଟା ଏମିତି ଆଗରେ ରଖୁଛନ୍ତି ଆଉ ଗାଡ଼ିଟା ବି ଏମିତି ଭାବରେ ଆଣୁଛନ୍ତି, ଫାଷ୍ଟ ଦେଖାରେ ହିଁ ମାନେ ପସନ୍ଦ ହେଇଯାଉଛି, ସେ ଗାଡ଼ିଟିକୁ ତାପରେ ନେଇକି ଯାଉଛନ୍ତି। ସାର୍ଙ୍କୁ ଆସନ୍ତୁ ପଚାରିବୁ ଯେ ସାର୍ଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଲକ୍ଷ୍ମୀକାନ୍ତ ପଟ୍ଟନାୟକ।
ଆଉ ସାର୍, କେଉଁଠୁ ଆସିଥିଲେ ଆପଣ?
ଏଇ ଭୁବନେଶ୍ୱରରୁ।
ଆଉ ଆମର ଯଦି କହିବା, ଏ ଯେଉଁ ଗ୍ରାଣ୍ଡ i10 ଗାଡ଼ିଟା ଆପଣ ନେଇକି ଆସୁଛନ୍ତି, ଗାଡ଼ି ଚଲେଇଥିଲେ?
ହଁ, ଟ୍ରାଏଲ୍ କରାହେଇଥିଲା।
ଆଉ ଯଦି ଆଉ କାହାକୁ ଫର୍ଦର ଆଗକୁ ଫ୍ୟୁଚର, ମାନେ ଇନ୍ ଫ୍ୟୁଚର ଆପଣ କେବେ ରେକମେଣ୍ଡ କରିବେ, ଯଦି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଫ୍ୟାମିଲି ଫ୍ରେଣ୍ଡ?
କରିବି, ସାଇନା ମୋଟର୍ସକୁ କରିବି ଆଉ। ସେ ଭଲ ଗାଡ଼ି ମିଳୁଛି ଆଉ ନର୍ମାଲ ରେଟ୍ରେ ମଧ୍ୟ ମିଳୁଛି।
ଆଉ ସୁଜିତ ଭାଇଙ୍କ ଯେଉଁ ଅଛି ଆଉ ସାଇନା ମୋଟର୍ସ ଯେଉଁ ଅଛି, ଆପଣ ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ଭଲ, ୱେଲ୍ ବିହେଭ୍ ଆଉ ଡିଲିଂ ମଧ୍ୟ ଭଲ, ରେଟ୍ ମଧ୍ୟ ଭଲ। ଗୋଟେ ଗୋଟେ କଥାରେ ଫାଇନାଲ୍ ଆଉ।
ଆଉ ତେବେ ତାଙ୍କ କଥାବାର୍ତ୍ତାଟା ଏମିତି ରହୁଛି ଯେ ତାଙ୍କ ଗୋଟେ ଗୋଟେ କଥାରେ ହିଁ ଡିଲ୍ ଫାଇନାଲ୍ ହେଉଛି, ଗାଡ଼ି ସାଙ୍ଗେ ସାଙ୍ଗେ ହିଁ ସାଇନା ମୋଟର୍ସରୁ ଯାଉଛି ଭାରି। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଚନ୍ଦନ ଭାଇଙ୍କୁ ବି ବହୁତ ବହୁତ।
ନାହିଁ ସେତେ କିଛି ଏମିତି ବାର୍ଗେନିଂ ନାହିଁ, ଫୁଟପାତିଆ ବାର୍ଗେନିଂ ନାହିଁ, ଯେମିତି ନର୍ମାଲ ରେଟ୍ ଆଭରେଜ ରେଟ୍ରେ ହେଉଛି ଆଉ।
ଆପଣ ପୁରା ପ୍ରଫେସନାଲ୍ ଲାଗିଲେ।
ଆଜ୍ଞା, ଠିକ୍ ଅଛି।
ଆଉ ସାର୍, ଯଦି କହିବା ଯେଉଁ ଆପଣ ଯଦି କମ୍ଫର୍ଟେବୁଲ୍ ଅଛନ୍ତି, ଗାଡ଼ିର ପ୍ରାଇସିଂ କହିପାରିବେ?
345।
ଆଉ 3,45,000 ଟଙ୍କାରେ ଗାଡ଼ିଟି ଆଉ ଆଉ 3,50,000 ଟଙ୍କା ଥିଲା ଗାଡ଼ିଟି, 3,45,000 ଟଙ୍କାରେ ଗାଡ଼ିଟି ସାର୍ ନେଇକି ଯାଉଛନ୍ତି।
5,000 ଆଉ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆମ ସାଙ୍ଗରେ ଏତେ ସମୟ ଦେଲେ। ସାଇନା ମୋଟର୍ସ ଯଦି ଏମିତି ହିଁ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, ସେଇଠୁ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଏଠି ମୁଁ ନିଜେ କିଛି କହୁନି, ଆପଣ ନିଜେ ଦେଖିପାରୁଥିବେ, କଷ୍ଟମର ସାର୍ ସବୁ ଅଛନ୍ତି, ସେମାନେ ତାଙ୍କର ମତ ଦେଉଛନ୍ତି, ଆପଣ ସେଇଥିରୁ ହିଁ ଜାଣିପାରିବେ। ତ ସାଇନା ମୋଟର୍ସ ଗ୍ରାଣ୍ଡ i10 ପରେ ଆଉ ଗୋଟେ ଲାଷ୍ଟ ଗାଡ଼ି, ଆମର ଯେଉଁ ପଞ୍ଚମ ଗାଡ଼ି କହିବା ଡେଲିଭରି ହେଉଛି ହୁଣ୍ଡାଇ i10। ଆଉ ଚନ୍ଦନ ଭାଇ, ଆମର ଯେଉଁ କଷ୍ଟମର ଥିଲେ, ମାନେ i10 ଖୋଜୁଥିଲେ ନା ଆଉ କେଉଁ ଗାଡ଼ି ପାଇଁ ଆସିଥିଲେ?
ଦେଖନ୍ତୁ, ସେ ୟୁଟ୍ୟୁବରୁ ଦେଖିକି ସାଇନା ମୋଟର ସିଏ ଆସିଥିଲେ ଆମର ସ୍ପାର୍କ ପାଇଁ। ସିଏ ଦେଖିଲେ ଯେତେବେଳେ i10 ଦେଖିଲେ, ହୁଣ୍ଡାଇ i10 ଅଛି, 1,35,000ରେ ତାଙ୍କୁ ମିଳୁଛି, ସେଇ ଗାଡ଼ି ଚଲେଇଲେ, ତା କଣ୍ଡିସନ୍ ଦେଖିକି ସିଏ କହିଲେ, ଭାଇ, ଆମେ ଏଇଟା ନେବୁ।
ଆଉ ତେବେ ମାନେ ସ୍ପା ଯେଉଁ ସେଭ୍ରୋଲେଟ୍ ସ୍ପାର୍କରୁ ଏଠିକି ଜମ୍ପ ହେଇଗଲା?
ଆଜ୍ଞା।
ଆଉ ତେବେ ଆମ ସାଙ୍ଗେ କଷ୍ଟମର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ତାଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର।
Thanks.
ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଆପଣଙ୍କ ନାଁଟା?
ସତ୍ୟନାରାୟଣ।
ଆଉ କେଉଁଠୁ ଆସିଥିଲେ?
ଆସ୍କା, ଗଞ୍ଜାମ।
ଆଉ ଗଞ୍ଜାମରୁ ଭାଇ ଆସିକି ଡେଲିଭରି ନେଇକି ଯାଉଛନ୍ତି। ବର୍ତ୍ତମାନ ଏତେ ରାତିରେ ଡେଲିଭରି ନେଇକି ଯିବେ। ଆଉ ଭାଇ କହିବେ, ଆମର ଯେଉଁ ଆସିଥିଲେ ଫାଷ୍ଟ ସାଇନା ମୋଟର୍ସ, କ'ଣ କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଲାଗିଥିଲା?
ଫାଷ୍ଟରେ ତ ମୁଁ ମାନେ ଆମକୁ ଜାଗା ମାନେ ଭାଇ ଯେଉଁ ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ କରିଛନ୍ତି, ପୁରା ପିନ୍ ପଏଣ୍ଟେଡ଼ ଅଛି। ଆସିକି ସିଧା ଏ ପାଖରେ ଆମକୁ ରଖିଲା, କିଛି ଅସୁବିଧା ହେଲାନି।
ଲୋକେସନ୍?
ପୁରା ଲୋକେସନରେ ପୁରା ମାନେ ଜଣା ପଡ଼ିଗଲା, ଆମେ ଠିକ୍ ଜାଗାରେ ଆସି ପହଞ୍ଚିଲୁ। କିନ୍ତୁ ଫାଷ୍ଟ ଟିକେ ଡାଉଟ୍ ହେଲା ଭାଇ, ମାନେ କିଛି ବ୍ୟାନର ନାହିଁ, କିନ୍ତୁ ଗାଡ଼ି 8-10ଟା ଥୁଆ ହେଇଥିଲା। ଭାବିଲୁ ହଁ ନିଶ୍ଚୟ ଥିବ। ଆସିକି ଦେଖିଲୁ ଲୋକ ସବୁ, ଯେତିକି ଲୋକ ଥିଲେ ସମସ୍ତେ ଗାଡ଼ି ନେବା ପାଇଁ ହିଁ ଥିଲେ, ମାନେ ପ୍ରାୟ ହଁ, ଏଇଟା ମାନେ ଠିକ୍ ବୋଲି।
ଜାଣିଗଲେ ଆପଣ?
ଭାଇ ଏବେ ନୂଆ ଆରମ୍ଭ କରୁଛନ୍ତି। ଆମେ ଆକ୍ଚୁଆଲି ଆସିଥିଲୁ ଫାଷ୍ଟରେ ମାରୁତି 800 ପାଇଁ ବୋଲି, ଯେଉଁଟାକି 48,000 ଆପଣଙ୍କ ଭିଡ଼ିଓରେ ହିଁ ଦେଖିକି ଆସିଥିଲୁ। ସେଇଟା ଦେଖିଲୁ, ସେଇଟା ଚଲେଇଲୁ। ତାପରେ ଆଉ ଗୋଟେ ମାରୁତି 800 ଦେଲେ, ସେଇଟା ବି ଚଲେଇଲୁ। ତାପରେ ଭାଇ ସେ ଆଉ କ'ଣ ସେ ଗାଡ଼ି ମଡ଼େଲ ମନେ, ସ୍ପାର୍କ, ସେ ଗାଡ଼ି ବି ଚଲେଇଲୁ। ତାପରେ i10 ଚଲେଇଲୁ। i10 2009 model, 1,35,000 ଭାଇ ଦେଲେ। ଇନ୍ସୁରାନ୍ସ ନାହିଁ ଗାଡ଼ିର, ଇନ୍ସୁରାନ୍ସ କରିକି ଦେବେ ଥାର୍ଡ଼ ପାର୍ଟି ବୋଲି କହିଲେ। ଆଉ ଡକୁମେଣ୍ଟ ପତ୍ର ସବୁ କାଗଜପତ୍ର ପଇସା ସିଏ ଦେବେ। ଆଉ ସେ ଗାଡ଼ି ଭଲ ଲାଗିଲା, ସେ ଗାଡ଼ି ନିଆ ହେଉଛି। ଆଉ ଡିଲ୍ ଫାଇନାଲ ହେଇଗଲା।
ଡିଲ୍ ଫାଇନାଲ? ଆଉ ଭାଇ, ଆପଣଙ୍କ ଗାଡ଼ିଟା କେମିତି ଲାଗିଲା?
ଗାଡ଼ିଟା ଯେଉଁ କହୁନାହାନ୍ତି, ମଣିଷ ବେଳେବେଳେ ସ୍ୱପ୍ନ ଦେଖେ, ତ ମୁଁ ବି ସ୍ୱପ୍ନ ହିଁ ଭାବୁଥିଲି ଯେ ଏତିକି ରେଟ୍ରେ ଏମିତି ଗାଡ଼ି ଗୋଟେ ପାଇବି ବୋଲି। କିନ୍ତୁ ଆମର ସୁଜିତ ଭାଇଙ୍କ ପାଇଁ ଆଉ ଲିପୁ ଭାଇଙ୍କ ପାଖକୁ ଆସିଲା ପରେ ମୋର ବିଶ୍ୱାସ ହେଇଗଲା ଯେ ସ୍ୱପ୍ନ ବି ବେଳେବେଳେ ସତ ହେଇଯାଏ। ମୁଁ ଭାବିଥିଲି ଯାହା, କିନ୍ତୁ ମୁଁ ଭାବିଥିଲି ବାସ୍ତବରେ ଏଇଟା ପାଇଗଲି।
ଆପଣଙ୍କ ଭାଗ୍ୟରେ ଭଲ ଜିନିଷ ଥିଲା, ଭଲ ଜିନିଷଟା ହିଁ ନେଇକି।
ନିଶ୍ଚୟ ନିଶ୍ଚୟ। ତଥାପି ଭାଇଙ୍କର ଅବଦାନ ବହୁତ କିଛି। ଆଉ ଯେଉଁମାନେ ବି ମଧ୍ୟବିତ୍ତ ପରିବାରର ଲୋକମାନେ ଭଲ ଗାଡ଼ିଟେ କିଣିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବଡ଼ ବଡ଼ ସୋରୁମକୁ ଯାଇକି ନିରାଶ ହେଇ ଫେରୁଛନ୍ତି, ତାଙ୍କୁ ମୁଁ କହିବି ସେ ଆମର ଏଇ ସାଇନା ମୋଟର୍ସକୁ ଆସନ୍ତୁ ଆଉ ନିଜର ସ୍ୱପ୍ନକୁ ପୁରା କରନ୍ତୁ।
ଭାଇ ଯେମିତି କହିଲେ ପୁରା ଖୁସି ହେଇକି ଯେ ନାଇଁ, ଏ ଗାଡ଼ି ପୁରା ଯେମିତି ଖୋଜୁଥିଲେ ତାଙ୍କୁ ମିଳିଲା। ଆଉ ସୁଜିତ ଭାଇଙ୍କ ସକାଶେ ହିଁ ଯାହା ହଉ ଏଇଟା ପସିବୁଲ୍ ହେଇପାରିଲା। ତେବେ ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବଜେଟ୍ ଭିତରେ ନେବା ପାଇଁ, ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ। ଯଦି କହିବେ ସେ ନମ୍ବର ଫୋନ୍ କରିକି ଆପଣ ଲୋକେସନ୍ ବି ଜାଣିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବଇନା i10 ବର୍ତ୍ତମାନ ଗଞ୍ଜାମ ଯିବ, ଆମର ଚନ୍ଦନ ଭାଇ ଡେଲିଭରି ଦେବେ ଗାଡ଼ିର। ଆଉ ଭାଇ, ଆମର କେଉଁଠୁ ଆସିଥିଲେ, ଗାଡ଼ି ନେଇକି ଯାଉଛନ୍ତି ବର୍ତ୍ତମାନ?
କୋରାପୁଟରୁ ଆସିଥିଲେ। ସେ ରିଫାଇନାନ୍ସରେ ଗାଡ଼ି ନେଲେ। ସେ ମୋତେ କଲ୍ କରିଥିଲେ, ୟୁଟ୍ୟୁବରୁ ଆପଣଙ୍କ ଭିଡ଼ିଓ ଦେଖିକି ମୋତେ କଲ୍ କରିଥିଲେ। କଲ୍ କଲା ପରେ ସାର୍ ତ ଦୂରରୁ ଯେହେତୁ ଅଛନ୍ତି, ସେ ଆମ କମ୍ପାନୀ ଆକାଉଣ୍ଟରେ ବୁକିଂ ବି କଲେ ଗାଡ଼ି ଭିଡ଼ିଓ କଲ୍ରେ ଦେଖିକି, କାହିଁକିନା ସେ ଦୂରରୁ ଆସିପାରିବେନି ନା। ସେ ଆମେ ମନା କରିଥିଲୁ ବୁକିଂ କରିବା ପାଇଁ ଅନଲାଇନ୍, ତଥାପି ସେ ବୁକିଂ କଲେ, କରିକି ତାଙ୍କ ରିଫାଇନାନ୍ସରେ ପଡ଼ିଥିଲା। ତାପରେ ସାର୍ ଆସିକି ଏବେ ପହଞ୍ଚିଲେ, କାଲି ଆସି ପହଞ୍ଚିକି ଏଠି ହୋଟେଲରେ ରହିଲେ, ରହିକି ଆଜି ନେଇକି ଯାଉଛନ୍ତି।
ଆଉ ତେବେ ଗାଡ଼ି ଆପଣ ଦେଖିପାରୁଥିବେ, ରେଡ୍ କଲର୍ ଆକ୍ସିଡେଣ୍ଟ ଅଛି। ତେବେ କଷ୍ଟମରଙ୍କଠୁ ପଚାରି ବୁଝିବା ଯେ ତାଙ୍କର ଆମର କେମିତି ରହିଲା ତାଙ୍କର ଏକ୍ସପିରିଏନ୍ସ ସାଇନା ମୋଟର ସାଙ୍ଗରେ, ଗାଡ଼ିଟି କ'ଣ କେମିତି ଅଛି। ଭାଇ ନମସ୍କାର। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ସୁରେଶ ସାହୁ।
ଆପଣଙ୍କ ନାଁଟା ଭାଇ?
ଗୋପୀ।
ଆଉ ଭାଇ, ଆମର କେଉଁଠୁ ଆସିଥିଲେ ଆପଣ?
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଥିଲି।
ଆଉ ଯେଉଁ ସାଇନା ମୋଟର୍ସ ବିଷୟରେ ଯଦି କହିବେ, ଆପଣ କେମିତି ଜାଣିଲେ?
ମୁଁ ଆପଣଙ୍କ ଚ୍ୟାନେଲର ୟୁଟ୍ୟୁବ୍ ତରଫରୁ ଦେଖିନା ଆପ୍ରୋଚ୍ କଲି, ତ ଠିକ୍ ଅଛି ବୋଲି କହିଲେ।
ତେବେ ଆପଣଙ୍କ ବଜେଟ୍ କେତେ ଟଙ୍କା ଥିଲା ଆଉ ସବୁ କେମିତି କେମିତି ଗାଡ଼ି ଆପଣଙ୍କ ଲିଷ୍ଟରେ ଥିଲା?
ମୋ ବଜେଟ୍ ଥିଲା 3 ଲକ୍ଷରୁ 4 ଲକ୍ଷ ଭିତରେ ବଜେଟ୍ ଥିଲା। ତ ଗ୍ରାଣ୍ଡ i10 ଗୋଟେ ଦେଖିଥିଲି, ସେଇଟା କ'ଣ ଫାଇନାନ୍ସିଆଲି କ୍ଲିୟର ନଥିଲା ବୋଲି କହିଲେ, ତ ନିଅନ୍ତୁ ନାହିଁ, ଆଉ ଗୋଟେ ଗାଡ଼ି ଅଛି ନିଅନ୍ତୁ, ଭଲ ଅଛି, କଣ୍ଡିସନ୍ ଭଲ ଅଛି, ସେ ଏଇଟା ନିଅନ୍ତୁ।
ପର୍ସନାଲ ୟୁଜ୍ ପାଇଁ। ଆଉ ତେବେ ଗାଡ଼ିଟି ଦେଖିବ ତ ଆକ୍ସିଡେଣ୍ଟ ଗାଡ଼ି ଅଛି, ରେଡ୍ କଲର୍। ଭାଇ, ଗାଡ଼ି ଉପରକୁ ଆସିବ, ଗାଡ଼ିଟି କ'ଣ କେମିତି ଅଛି?
ଗାଡ଼ି ଭଲ ଅଛି।
ଆଉ କେଉଁ ଇୟର୍ ଅଛି ଗାଡ଼ି?
2017 ମଡ଼େଲ।
17ର। ଆଉ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ ଗାଡ଼ିଟି କ'ଣ କେମିତି ଚାଲିଛି, କେତେ?
ଗାଡ଼ି 43 ଚାଲିଛି।
ଆଉ ଯେତେବେଳେ ପ୍ରଥମ ଆପଣ ସାଇନା ମୋଟର୍ସକୁ ଆସିଲେ, ସାଇନା ମୋଟର୍ସ ଯେଉଁ ବିହେଭିୟର, ଫାଷ୍ଟ ଯେଉଁ ଆପଣ ଇମ୍ପ୍ରେସନଟା କେମିତି ରହିଥିଲା?
ଭଲ ଲାଗିଲା, ଫାଷ୍ଟ ଇମ୍ପ୍ରେସ୍ ବେଷ୍ଟ ଇମ୍ପ୍ରେସ୍, ଭଲ ଅଛି।
ଭଲ ଅଛି। ଆଉ ଆପଣ ଯଦି ପ୍ରାଇସିଂ କଥା କହିବା, ଆପଣଙ୍କୁ କେମିତି ଲାଗିଲା ସାଇନା ମୋଟର୍ସ?
ପ୍ରାଇସ୍ ଠିକ୍ ଅଛି, ପ୍ରାଇସ୍ ମଧ୍ୟ କିଛି ବହୁତ କିଛି ନାହିଁ।
ଯେହେତୁ ଗାଡ଼ି ଯେତିକି ଚାଲିଛି, ସେ ଅନୁସାରେ ଠିକ୍ ଅଛି ଗାଡ଼ି।
ଆଉ ତେବେ ଯଦି ମେନ୍ କଥା ପଚାରିଲେ, ସାର୍ ବି ଏଠି ପ୍ରାଇସିଂ କହିବା ପାଇଁ, ରିଭିଲ୍ କରିବା ପାଇଁକା ରେଡ଼ି ଅଛନ୍ତି। ଆଉ ତେବେ ଭାଇ, ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ ସୋରୁମ୍, ଗାଡ଼ିର ପ୍ରାଇସିଂଟା କେତେ କହିଥିଲେ ଫାଷ୍ଟ?
ଗାଡ଼ିଟା 4,20,000 କହିଥିଲେ, ଆଉ ନେଗୋସିଏବଲ୍ କରିକିନା 4 ଲାକ୍ସ ଫାଇନାଲ୍ ହେଲା।
4 ଲକ୍ଷ ଟଙ୍କାରେ ଗାଡ଼ି ଫାଇନାଲ୍ ହେଲା, ବର୍ତ୍ତମାନ ନେଇକି ଯାଉଛନ୍ତି। ଯେଉଁ ଆମର ଅଛନ୍ତି, ଯେଉଁ ଆମର ସୁଜିତ ଭାଇ ଅଛନ୍ତି କି ଚନ୍ଦନ ଭାଇ ଅଛନ୍ତି, କେତେ ଦିନ ଭିତରେ ଯେଉଁ ଓନରସିପ୍ଟା ଟ୍ରାନ୍ସଫର୍ ହେବା ପାଇଁ କହିଛନ୍ତି, ହେଇଯିବ?
ସେଟା ଯେହେତୁ ଗାଡ଼ି ଭୁବନେଶ୍ୱର ଗାଡ଼ି, 3-4 ଦିନ ଭିତରେ ହେଇଯିବ ବୋଲି କହିଲେ।
ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ କରିକି ଦେଲେ।
ଗାଡ଼ି ଭାଇ ଆପଣ ଚଲେଇଥିଲେ ନିଜେ?
ହଁ, ଚଲେଇଲେ।
ଆଉ ଗାଡ଼ିର କ'ଣ ରିକ୍ୱାରମେଣ୍ଟ ଥିଲା କି ଆପଣ କହିଥିଲେ କି ଭାଇ, ଏଇଟା ମୋତେ ଅପଡେଟ୍ କରିକି ଦିଅନ୍ତୁ, ନା ସବୁ ଠିକ୍ ଥିଲା?
ଯେହେତୁ ସୁଜିତ ଭାଇ ଯାହା କହିଥିଲେ, ଓନରସିପ୍ ଚେଞ୍ଜ କରି ଆଉ ମେସିନ୍ ପଲିସ୍ କରି ଇନ୍ସୁରାନ୍ସ କରିଦେବେ, ସେତିକି କରିଦେଲେ।
ମାନେ ସେ ଯାହା କଥା ଦେଉଛନ୍ତି, ସେଇ କଥାକୁ ରଖିଛନ୍ତି। କ'ଣ କହିଥିଲେ ଭାଇ ନାଁଟା?
ସୁରେଶ ସାହୁ।
ତେବେ ଆମର ତ ଭୁବନେଶ୍ୱରରେ ଆପଣ ମାନେ ଆପଣ ଦେଖିଥିବେ, ଆଉ ଅଲଗା ମୋଟର୍ସ ବି ଦେଖିଥିବେ। ଆଉ ଏଇ ଯେଉଁ ସାଇନା ମୋଟର୍ସକୁ ବାଛିବାର ମାନେ ରିଜନ୍ କ'ଣ ପାଇଁ?
ନାଇଁ, ଭାଇର ଫାଷ୍ଟ ହେଉଛି କଥାବାର୍ତ୍ତା ଠିକ୍ ଥିଲା। ଗାଡ଼ି ଦେଖିଲି, ଗାଡ଼ି ଭଲ ଲାଗିଲା। ଆଉ ଯେତେ ଦେଖିଲେ ସେତେ ଖୋଜିବାକୁ ପଡ଼ିବ ହିଁ। ତ ଦେଖିଲି, ଗୋଟେ ଫାଇନାଲ୍ କରିଦେଲି।
ଏଇଠି ଆପଣଙ୍କୁ ଭଲ ଲାଗିଲା, ମାନେ ଆପଣ କହିଲେ ନା ଏଇଠି ମୋ ଜିନିଷ ମିଳିଗଲା ଯେଉଁଟା ଖୋଜୁଥିଲି?
ହଁ, ସେଇଟା ମିଳିଲା।
ମିଳିଗଲା। ଆଉ ତେବେ ଭାଇ, ଆଗକୁ ଆପଣ ଫ୍ୟାମିଲି ହଉ କି ଫ୍ରେଣ୍ଡସ୍ ହଉ କି ଆପଣ ଯିଏ ରିଲେଟିଭ୍, ଆପଣ ତାଙ୍କୁ ରେକମେଣ୍ଡ କରିବେ ଏଇଠୁ ଗାଡ଼ି ନେବା ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ତେବେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ଏକ୍ସପିରିଏନ୍ସ କହିବେ କି?
ଥରେ ଭିଜିଟ୍ କରନ୍ତୁ ସାଇନା ମୋଟରରେ, ଆପଣ ମନପସନ୍ଦ ଗାଡ଼ି ନେବେ ଆଉ ଯେଉଁ ରେଟ୍ ଆପଣ ଖୋଜିବେ, ସେ ରେଟ୍ରେ ଗାଡ଼ି ମିଳିବ। ଆଉ ସୁଜିତ ଭାଇ ସେଥିପାଇଁ ରାଜି।
ଆଉ ତେବେ ତାଙ୍କଠୁ ଶୁଣିଲେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ସାଇନା ମୋଟର୍ସ ବର୍ତ୍ତମାନ ରେଡ୍ କଲର୍ ଆକ୍ସେଣ୍ଟ ଗୋଟେ ଗାଡ଼ି ନେଇକି ଯାଉଛନ୍ତି। ଗାଡ଼ିଟି ବି ଅଛି ପେଟ୍ରୋଲ ନା ପେଟ୍ରୋଲ ଆଉ ପର୍ସନାଲ ୟୁଜ୍ ପାଇଁ ନେଇକି ଯାଉଛନ୍ତି। ଗାଡ଼ିର ପ୍ରାଇସିଂ ରିଭିଲ୍ ହେଲା, କେତେ ଟଙ୍କା ଥିଲା, କେତେ ଟଙ୍କାରେ ଫାଇନାଲ୍ ହେଲା, ସେ ବିଷୟରେ ବି ଆଜି ଆପଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓରେ ଦେଖିଲେ। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଚନ୍ଦନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇନା ମୋଟର୍ସ ସିଏ ଆମକୁ ଯାହା ହଉ ଆଜି କହିଲେ, ଆମେ ବର୍ତ୍ତମାନ ଏଇ ଡେଲିଭରି ଭିଡ଼ିଓଟା କରୁଛୁ। ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତେବେ ସାଇନା ମୋଟର୍ସ ଯଦି ଏମିତି ଗୋଟେ ଭଲ ଗାଡ଼ି ଭଲ ବଜେଟ୍ ଭିତରେ ଆଉ ରିଫାଇନାନ୍ସ ହଉ କି କ୍ୟାସ୍ରେ ନେବା ପାଇଁ ଚାହୁଁଛନ୍ତି, ସାଇନା ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ତେବେ ଚନ୍ଦନ ଭାଇଙ୍କୁ ଆସନ୍ତୁ ଆଉ ଥରେ ପଚାରିବା, ଲୋକେସନଟା କେଉଁଠି ଅଛି ଭାଇ? ସାଇନା ମୋଟର୍ସ ଲୋକେସନଟା କେଉଁଠି ଅଛି?
ଦେଖନ୍ତୁ, ଏଇଟା ଅଛି ଆମର ଡୁମଡୁମା ପଞ୍ଚସଖା ନଗର ଏରିଆରେ ଯାଉଛି, ଯେଉଁଟାକି ଆଇଟିଆର୍ କଲେଜ ପାଖରେ। ଆପଣ ଆଇଟିଆର୍ କଲେଜ ପାଖକୁ ଆସିକି ମୋତେ କଲ୍ କରିଦେଲେ ବି ମୁଁ ରିସିଭ୍ କରିବି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଲେ ସାଇନା ମୋଟର୍ସ, ଆପଣଙ୍କୁ ଲୋକେସନ୍ ଦେଖେଇଦେବ।
ତାଙ୍କ ଲୋକେସନଟା ବି ଦେଖିଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।